ଆରେ ଏ ସାଙ୍ଗ, ତୁ କ'ଣ ଆଣିଲୁ ଆଜି? ସାଙ୍ଗ, ଯାଇଥିଲି ଯେ କିଛି ଆଣିନି, ଚା ଘରକୁ ଯିବା। ଆରେ ହଁ ଯେ, କ'ଣ କିଣିକି ଆଣିଲୁ କହ? ଆରେ ସାଙ୍ଗ, ଜଙ୍ଗଲ ରାସ୍ତା ଆଇଲା ରେ, ମୋତେ ବହୁତ ଭୟ ଲାଗୁଛି। ତୁ ଡର ନା, ମୁଁ ତୋ ସାଙ୍ଗରେ ଅଛି, ଡରୁଛୁ କ'ଣ ପାଇଁ? ନାଇଁ ସାଙ୍ଗ, ମୋତେ ବହୁତ ଭୟ ଲାଗୁଛି ଜଙ୍ଗଲରେ। ହଁ ହଉ, ତୁ ସାଙ୍ଗରେ ଅଛି। ସାଙ୍ଗ, ଏଇଟା କ'ଣଟା କିରେ? ବଢ଼ିଆ ଘରଟେ ତ। ଆରେ ହଁ ତ ହଁ, ତା ଘର ଭିତରକୁ ଯାଇକି ଟିକେ ଦେଖିବା ଘର ଭିତରେ କ'ଣ ଅଛି ତ। ନାଇଁ ସାଙ୍ଗ, ମୁଁ ଯିବିନି, ମୋତେ ଭାରି ଭୟ ଲାଗୁଛି। ଆରେ ଏଇଟା କ'ଣ? ରହ, ମୁଁ ଦେଖେ ଯାଇକି, ରହ। ଏଇଟା କ'ଣ ମୁଁ ଦେଖୁଛି, କ'ଣ ଉଠୁଛି ପଡ଼ୁଛି ଗୋଟେ ହଉଛି। ନାଇଁ ରେ ସାଙ୍ଗ, ତା ଗାଁକୁ ପଳେଇବା, ଏଇଠି ଯାହା ହଉଛି ହଉ ତୁ। ଆରେ ଏ ଭୂତ, ଉଠ ଉଠ ଭୂତ ଉଠ। ଆରେ ସାଙ୍ଗ, ଗୋଇଠା ମାରିଲେ ମାରି ପକେଇବ ବୋପା ମା, ତୁ ଯାହା କଲୁଣି ମଣିଷ ମରିଯିବ। ଏ ଭୂତ ଉଠ ଉଠ, କଣ ଡରିଛି ତୋତେ? ବାଡ଼େଇ ଧରିକି ଯେ ଉଠ। ଆରେ ସାଙ୍ଗ, ମତେ ବହୁତ ଭୟ ଲାଗୁଛି, ସେ ଗାଁକୁ ପଳେଇବା। ହଁ ହଉ, ଚାଲେ।
ଆରେ କାଲି ରାତିରେ ମତେ କିଏ ଯାଇ ଗୋଇଠା ମାରିଥିଲା?
ମୁଁ ତୋତେ ମାରିନି, ତୁ ତ ଶୋଇଥିଲୁ।
ଆରେ ଧଳା ବାଲା, ତୁ ମତେ ମାରିଥିଲୁ, ତତେ ମୁଁ ଆଜି ଛାଡ଼ିବିନି ରେ, ଆଜି ମାରିଦେବି।
ଟେକି ପକେଇବୁ, ମୁଁ କଣ ତୋତେ ଡରିଛି?
ମୁଁ ଭାରି କାଳିନା ଗୋଟେ ଭୂତ, ତତେ ଆଜି ମାରିବି ରେ।
ନାଇଁ ଭୂତ, ତୁ ମତେ ଛାଡ଼ିଦିଏ।
ତୁ କାଲି ରାତିରେ ମୁଁ ଶୋଇଥିଲା ବେଳେ ତୁ ମତେ ଗୋଇଠା ମାରିଥିଲୁ, ଆଉ ମତେ ଡରୁନଥିଲୁ?
ଭୂତ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଭୂତ ଭାଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ ଭୂତ, ମତେ ଛାଡ଼ିଦିଅ।
ଆଜି ମୁଁ କାହାକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି। ପିଲା ପିଲା, ଆଜି ମୁଁ ସମସ୍ତଙ୍କୁ ମାରିଦେବି।
କାଳି ନାଗୁଣୀ ଭୂତ, ଆମକୁ ଛାଡ଼ିଦିଏ। କାଳି ନାଗୁଣୀ ଭୂତ, ଆମକୁ ଛାଡ଼ିଦିଏ।
ଆରେ ପିଲା, ଶୁଣ ଭଲ ଭାବରେ, ମୁଁ ତମମାନଙ୍କୁ ଛାଡ଼ିବିନି, ଗୋଟା ଗୋଟା କରି ସମସ୍ତିକି ମାରିବି। ମତେ ଖାଲି ଦରକାର ସେଇ ଧଳା ସାର୍ଟ ବାଲା ଯାହାକୁ ମାରିଥିଲି, ତାର ଡେଡ୍ ବଡ଼ିଟା କାହିଁ?
କାଳି ନାଗୁଣୀ ଭୂତ, ଆମେ ଜାଣିନୁ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ କାଳି ନାଗୁଣୀ ଭୂତ।
ଏ ପିଲା, ଆଗ ତୋ ପାଳି, ନେ ନେ ନେ।
ଛାଡ଼ିଦିଅ କାଳି ନାଗୁଣୀ, ମୋତେ ଛାଡ଼ିଦିଅ, ମରିଯିବି ବୋଲ, ମରିଗଲୁ ବୋଉ, ଛାଡ଼ିଦିଅ ମୋତେ, ଛାଡ଼ିଦିଅ। ରାଜା ଆଜ୍ଞା, ରାଜା ଆଜ୍ଞା, ଏଇ ଗାଁରେ ଗୋଟେ କାଳି ନାଗୁଣୀ ଭୂତ ଆସିଛି, ଆମକୁ ମାରୁଛି। କ'ଣ କହିଲ ତମେ ମାନେ? କାଳି ନାଗୁଣୀ ଭୂତ ଆମ ଗାଁରେ ଆସି ଲୋକମାନଙ୍କୁ ମାରୁଛି? ଆଜ୍ଞା ହଁ, କ'ଣ କହିବୁ ଆଜ୍ଞା, ମୋ ଆଖି ଆଗରେ ସେଇ ମୋ ପୁଅଟାକୁ ବାଡ଼େଇ ବାଡ଼େଇ ମାରିଦେଲା। ହଁ, ମୁଁ ଛାଡ଼ିବିନି। ସେ ଭୂତ କୋଉଠି ଅଛି ମୋତେ କୁହ, ମୁଁ ମାରିବି। ମୋ ପ୍ରଜାମାନଙ୍କ ସାଙ୍ଗରେ ଆସିକି ସେ ଅତ୍ୟାଚାର କରୁଛି। ହଁ ଆଜ୍ଞା, କ'ଣ କହିବି, ବର୍ତ୍ତମାନ ମୋ ପୁଅକୁ ବାଡ଼େଇକି ମାରିଦେଇଥିଲା। ଆରେ ସେ ଏମିତି କରୁଛି ଆମ ଗାଁରେ ପଶିକି, ମୁଁ ଆଜି ଯାଏଁ ଜାଣିନଥିଲି, ମୁଁ ଆଜି ଜାଣିଲି। ଆଜି ସେ ଭୂତକୁ ମୁଁ ଛାଡ଼ିବିନି, ମାରିଦେବି। ମୁଁ ରାଜା ପ୍ରତାପ ସିଂ କେବେ ବି ମୋ ପ୍ରଜାଙ୍କ ପ୍ରତି ଅନ୍ୟାୟ ହେବାକୁ ଦେବିନି। ଆଜ୍ଞା ହଁ, ସେ ଭୂତଟା ପୁରା ଡରୁ ଡରି ମାରିଦେଉଛି। ବହୁତ ଥର ଆସିକି ଆମ ଗାଁରେ ହାମଲା କଲାଣି, ଆମ ଗାଁର ପିଲା ଆଉ ଲୋକମାନଙ୍କୁ ସେ ମାରି ପକଉଛି। ହଁ, ମୁଁ ରାଜା ପ୍ରତାପ ସିଂ ଭୂତକୁ ମାରିକି ଏ ଗାଁକୁ ମୁକ୍ତି ଦେବି।
ଛାଡ଼ିବିନି ସେଇ ଭୂତକୁ। ଆଜି ମୁଁ ଯାଉଛି, ସେ ଭୂତକୁ ମୁଁ ନିଶ୍ଚିତ ମାରିବି। ହଉ, ତମେମାନେ ଗାଁକୁ ବର୍ତ୍ତମାନ ଯାଅ। ଏ କାଳି ନାଗୁଣୀ ଭୂତ, ତୁ କ'ଣ ଆମ ଗାଁ ଲୋକକୁ ମାରୁଛୁ?
ହଁ ରେ ରାଜା, ମୋ ମନ, ମୁଁ ମାରିବିନି ଆକୁ ଛାଡ଼ିବି? ମୋ ବଙ୍ଗଳା ଭିତରେ ପଶିକି ମତେ ସେ ଗୋଇଠା ମାରୁଥିଲା।
ଏ କାଳି ନାଗୁଣୀ, ତୁ ଆମ ଲୋକମାନଙ୍କ ସହ ଅନ୍ୟାୟ କରୁଛୁ।
ଆରେ ରାଜା, ତୋତେ ଛାଡ଼ିବିନି ମୁଁ। ମୁଁ ମାରିକି ଏ ଗାଁଟାକୁ ପୁରା ଛାରଖାର କରିଦେବି।
ହଁ, ଆଲୋ ଏ ଭୂତ, ମୁଁ ତୋତେ ଧରିନି। କାଳି ନାଗୁଣୀ, ଆଜି ତୋତେ ମାରିଦେବି। ଓ ଡିସ୍ ଡାସ୍। ଏ ରାଜା, ନେ ନେ ରାଜା, ଆଜି ତୁ ମରିବୁ ରାଜା। ଏ ମୁଁ ତୋତେ ଆଜି ମାରିକି ଗାଁକୁ ଯିବି ନା, ମୁଁ ତୋତେ ମାରିକି ଗାଁକୁ ଯିବି। ଆ, ମରିଗଲୁ ବାପା ମା। ତୋତେ ମୁଁ କହିଥିଲି ନା, ମାରିକି ଏ ଗାଁକୁ ମୁକ୍ତି ଦେବି। ମୁଁ ରାଜା ପ୍ରତାପ ସିଂ, କାହାକୁ ବି ଡରେ ନା। ଆଉ ପିଲାମାନେ, ଡରିବାର ଜମା କିଛି କଥା ନାହିଁ। ରାଜା ଆଜ୍ଞା, ରାଜା ଆଜ୍ଞା, ମରିଗଲା ସେ ଭୂତଟା। ହଁ, ମରିଯାଇଛି, ମୁଁ ତାକୁ ମାରିଦେଇଛି। ଏ ମରିଗଲା ରେ, ଏ ମରିଗଲା ରେ, ଏ ମରିଗଲା ରେ, ମରିଗଲା ରେ।
ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ ହେଲା, ବଢ଼ିଆ ହେଲା। ଯାହା ହଉ, ଏବେ ଆଉ ଡରିବାର କିଛି କଥା ନାହିଁ।
ହଁ ଭାଇ, ହଁ, ସତ କଥା।
ହଁ ଭାଇ, ହଁ, ସତ କଥା।